ନବବଧୂର ହତ୍ୟାକାରୀଙ୍କୁ ଗିରଫ ଦାବିରେ କେନ୍ଦ୍ରାପଡ଼ା ବିଜେପିର ଏକ ଟିମ୍ ମୃତ ରଶ୍ମିତାଙ୍କ ପରିବାରକୁ ଭେଟିଛନ୍ତି। 2 ଦିନ ତଳେ ପରିବାର ଲୋକେ ନ୍ୟାୟ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ସେତେବେଳେ ମୃତ ରଶ୍ମିତାଙ୍କ ସାନ ଭଉଣୀ ଏଡିଏମ୍ଙ୍କ ଗୋଡ଼ ଧରି କାନ୍ଦିବା ଘଟଣା ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଆଜି ବିଜେପିର ଏକ ଟିମ୍ ପରିବାର ଲୋକଙ୍କୁ ଭେଟିଛନ୍ତି। ନିକିରାଇ ଥାନା ବାରୁଆ ଗାଁର ଭଗବତୀ ପରିଡ଼ାଙ୍କ ଝିଅ ରଶ୍ମିତାଙ୍କୁ ନିକିରାଇପାଟଣା ଗାଁର ନାରାୟଣ ଥାଟୋଇଙ୍କ ପୁଅ ପ୍ରଦ୍ୟୁମ୍ନ ବିବାହ କରିଥିଲେ। ତେବେ ଯୌତୁକ ପାଇଁ ନଭେମ୍ବର 13 ତାରିଖରେ ରଶ୍ମିତାଙ୍କୁ ଶାଶୁଘର ଲୋକେ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ। ଏ ଘଟଣାରେ ପ୍ରଦ୍ୟୁମ୍ନ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ବିଜେପିର ଏହି ଟିମ୍ ଦାବି ଜଣାଇଛି।
ମୋ ଭଉଣୀକୁ ହତ୍ୟା କରାଯାଇଛି, ସେଥିପାଇଁ କାନ୍ଦୁଛି। ମୋ ଭଉଣୀ ସନ୍ଧ୍ୟା ଦଉଥିଲା, ସନ୍ଧ୍ୟା ବେଳେ ତକିଆ ପକେଇ ତଣ୍ଟି ଚିପି ଦେଇଛନ୍ତି। ମୁଁ ଚାହୁଁଛି ମୋତେ ମୋ ଭଉଣୀକୁ ନ୍ୟାୟ ମିଳୁ।
ହତ୍ୟାକାରୀମାନେ ରାସ୍ତାରେ ବୁଲୁଛନ୍ତି, ଘରେ ହାଟ ବଜାର କରୁଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରୁନି ନିକିରେଇ ଆଇଆଇସି। ନିଜେ ପ୍ରତ୍ୟକ୍ଷ ଭାବେ ସେ ସାଙ୍ଗ ଦେଇଛନ୍ତି ଅପରାଧୀଙ୍କୁ। ତୁରନ୍ତ ଗିରଫ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।